ମାମୁଁ ଖାଇଦେଲା ଭାଣଜି ଜଙ୍ଘ। ଏମିତି ମାମୁଁ ଜଗତେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଲେ, ଏମିତି ମାମୁଁ ଜଗତେ ନାହିଁ। 10 ବର୍ଷର ଭାଣେଜୀ ଉପରକୁ ବୋମା ଫିଙ୍ଗିଦେଲା ମାମୁଁ। ଭଉଣୀ ଭିଣେଇ ଘରେ ଥିଲେ, ଆଉ ସେମାନଙ୍କ ପାଖରେ 10 ବର୍ଷର ତାଙ୍କ କଅଁଳ ଝିଅ ଠିଆ ହୋଇଥିଲା। ଆଉ ଠିକ୍ ସେତିକି ବେଳେ କଂସ ମାମୁଁ ତାଙ୍କ ଘରକୁ ଆସି ଭାଣଜୀ ଉପରକୁ ବୋମା ଢୋକିନି ଫୋପାଡ଼ି ଦେଲା। ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଏ ହସ୍ପିଟାଲ ଭିତରର ଦୃଶ୍ୟକୁ ଦେଖି ନିଅନ୍ତୁ, କେମିତି ଅଧା ଜଳା ହୋଇ ମେଡିକାଲ ଭିତରେ ଛଟପଟ ହେଉଛି 10 ବର୍ଷର କଅଁଳ ଝିଅ। କଂସ ମାମୁଁର ଭାଣିଜୀ ଝିଅର ଗୋଡ଼ ପଡ଼ିଯାଇଛି, ଆଉ ବୋମା ମାଡ଼ରେ ଗୋଡ଼ରୁ ଯେମିତି ଖଣ୍ଡ ଖଣ୍ଡ ହୋଇ ମାଂସ ବାହାରି ଯାଇଛି, ଯାହାକୁ ନେଇ ମାମୁଁ ଏମିତି କେମିତି କରିଦେଲା ବୋଲି ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଏହି ଘଟଣାଟି ଘଟିଛି ଖଲିକୋଟ ଥାନା ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତ ହରିପୁର ଗାଁରେ। ପ୍ରକାଶ ଦାସ ନାମକ ଜଣେ ମାମୁଁ ସେହି ଗାଁରେ ଥିବା ନିଜ ଭଉଣୀ ଘରକୁ ରାତି ପାଖାପାଖି 8ଟାରେ ବୁଲିବାକୁ ଯାଇଥିଲେ। ଆଉ ମାମୁଁ ପକେଟରେ ବୋମା ଧରି ଭାଣେଜୀକୁ ଦେଖାଇବାକୁ କହିଥିଲା। ଶେଷରେ ଘର ଭିତରେ 10 ବର୍ଷର ଏହି ଭାଣେଜୀକୁ ପ୍ୟାଣ୍ଟ ପକେଟରେ ଥିବା ବୋମାକୁ ବାହାର କରି ମାମୁଁ ଦେଖାଇଥିବା ବେଳେ ହଠାତ୍ ହାତରୁ ବୋମାଟି ଖସି ତଳକୁ ପଡ଼ିଯାଇଥିଲା, ଯାହାଫଳରେ ପ୍ରଚଣ୍ଡ ଶବ୍ଦ କରି ଘର ଭିତରେ ସେହି ବୋମାଟି ଭାଣିଜୀର ଗୋଡ଼ ତଳେ ଫୁଟି ଯାଇଥିଲା। ଆଉ ପରେ ଦର୍ଶକ ବନ୍ଧୁ, ସେହି ପାଖରେ ଥିବା ଭଉଣୀ ଭିଣେଇ 10 ବର୍ଷର ଏହି ଭାଣିଜୀ ଏମିତି ରକ୍ତ ଜୁଡ଼ୁବୁଡ଼ୁ ହୋଇ ଆହତ ହୋଇଯାଇଥିଲେ, ଯାହାଫଳରେ ସମସ୍ତଙ୍କୁ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା ଆଉ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଯାଇଥିଲା। ତେବେ ଘଟଣା ପରେ ମାମୁଁ ସେତେବେଳେ ହିଁ ସେହି ଜାଗାରୁ ଫେରାର ହୋଇଯାଇଥିବା ସୂତ୍ରରୁ ପ୍ରକାଶ। ଏବେ ଖଲିକୋଟ ଥାନା ପୋଲିସ ହରିପୁର ଗାଁକୁ ଯାଇ ଘଟଣାର ଅନୁସନ୍ଧାନ କରୁଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ହାତରେ କେବେ ଧରାପଡୁଛି ଏହି କଂସ ନୃଶଂସ ମାମୁଁ, ଯିଏକି ପକେଟରେ ବୋମା ଧରି ଆସିଥିଲା। କଅଁଳ ଝିଅର ଗୋଡ଼ ତଳେ ଏତେ ବଡ଼ ବୋମାକୁ ଢୋକିନା ଫୁଟାଇ ଚାଲିଗଲା। ପରେ ଯେତେବେଳେ ବୋମା ଫୁଟିଥିଲା, ସେଇଠି 10 ବର୍ଷର ଭାଣେଜୀ ମରୁ ମରୁ ବଞ୍ଚି ଯାଇଥିଲା। ତାପରେ ଦର୍ଶକ ବନ୍ଧୁ, କଅଁଳ ଭାଣିଜୀକୁ ଏମିତି ରକ୍ତାକ୍ତ କରିଥିବା ମାମୁଁକୁ ନେଇ ସବୁଆଡ଼େ ଛି ଛି ବୋଲି ଲୋକେ କହୁଛନ୍ତି, ଆଉ କହୁଛନ୍ତି ଏମିତି ନୃଶଂସ ମାମୁଁ କାହାକୁ ନ ମିଳୁ, ଆଉ ସେହି ମାମୁଁକୁ ଧରି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ସବୁଆଡ଼େ ଦାବି କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଏ ନୃଶଂସ ମାମୁଁ କେବେ ଧରା ପଡୁଛି ଆଉ ଭାଣେଜୀ ଏବଂ ଭାଣେଜୀଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି। ଗଞ୍ଜାମରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।